ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ନମସ୍କାର, ଆପଣ ସମସ୍ତଙ୍କୁ ଡିଜିଟାଲ ଲାଇଭକୁ ସ୍ୱାଗତ। ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ଏବଂ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏମିତି ତାତି ଯେ ଲୋକମାନେ ରାସ୍ତାକୁ ବାହାରିବା ବା ଘରୁ ବାହାରକୁ ବାହାରିବା ବି ମୁସ୍କିଲ ହେଇଯାଉଛି ଏବଂ ତାତି ଗରମ ଏତେ ମାତ୍ରାରେ ହେଉଛି, ସାଧାରଣ ଜୀବନଯାତ୍ରା ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ଆଜି ନ୍ୟୁଜ୍ ରୁମ୍ରେ ଆମେ ଆଲୋଚନା କରିବା ଯେ ମୋର ସହଯୋଗୀ ନିରୁପମା ରହିଛନ୍ତି, ତାଙ୍କ ସହିତ କି ଏ ଯେଉଁ ହିଟ୍ ୱେଭ୍ ଏବେ ବଢ଼ିଛି କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଏଥିରୁ କେବେ ସୁଦ୍ଧା ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି, IMD ଏ ନେଇକି କ'ଣ କହୁଛି। ନିରୁପମା, ଆପଣ ଲଗାତାର ବାହାରେ ବି ରିପୋର୍ଟିଂ କରୁଛନ୍ତି। ଆଜି ତ ଭୁବନେଶ୍ୱରରେ ବୋଧେ ରାଜ୍ୟର ଚଳିତ ସିଜନର ସର୍ବାଧିକ ତାତି ଅନୁଭୂତ ହେଉଛି, କାରଣ ଖୁବ୍ ଗରମ ଆଜି ଅନୁଭୂତ ହେଉଛି। ତ ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ?
ନିଶ୍ଚିତ ଭାବରେ ଉଦିତ, ଯେଉଁ କଥା କହୁଥିଲେ ଯେ ଭୁବନେଶ୍ୱରରେ ଆଜି ଯେଉଁଭଳି ଭାବରେ ଗରମ ଅନୁଭୂତ ହୋଇଛି, ବୋଧହୁଏ ଚଳିତ ସିଜିନ୍ର ଏହା ହେଉଛି ସର୍ବକାଳୀନ ରେକର୍ଡ। ଏବଂ ଦିନ 2:30 ସୁଦ୍ଧା ଆମେ ଯଦି କହିବା 43.2 ଡିଗ୍ରୀ ପହଞ୍ଚିଥିଲା ତାପମାତ୍ରା ଏବଂ ଯାହା ଆଶା କରାଯାଉଛି 44 ଡିଗ୍ରୀ ବା 44 ଡିଗ୍ରୀରୁ ଅଧିକ ହେବ ଆଜିର ଭୁବନେଶ୍ୱର ତାପମାତ୍ରା। ଏବଂ କଥା ହେଉଛି ଯେ 2021ରେ ମାର୍ଚ୍ଚ ଶେଷ ବେଳକୁ ଭୁବନେଶ୍ୱରରେ ତାପମାତ୍ରା 44 ଡିଗ୍ରୀ ଛୁଇଁଥିଲା, ଯାହା କୁହାଯାଉଥିଲା ଯେ 78 ବର୍ଷର ରେକର୍ଡ ଭାଙ୍ଗିଛି। ଏବଂ ପୁଣି ଥରେ ଆମେ 2024ରେ ସେଇ ଆମେ କହିପାରିବା ତାତି ଦେଖିବାକୁ ପାଉଛେ ଏପ୍ରିଲ ମାସ ପ୍ରଥମ ସପ୍ତାହରେ, ଆଜି ମାତ୍ର ହେଉଛି 5 ତାରିଖ। ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଗତ ବର୍ଷ ଯେଉଁ ଏଲନିନୋ ରହିଥିଲା ତାର ପ୍ରଭାବରେ ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବ, ଖରା ଅଧିକ ହେବ ବୋଲି କୁହାଯାଉଥିଲା। ସେଇ ଅନୁସାରେ ଆମେ ଏପ୍ରିଲ ପହିଲାରୁ ଦେଖୁଛେ ଯେ କିଭଳି ଭାବରେ ଖରା ତାତି ହେଉଛି ଏବଂ ଭୁବନେଶ୍ୱରରେ ସର୍ବକାଳୀନ ରେକର୍ଡ 44 ଡିଗ୍ରୀ। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ପଶ୍ଚିମ ଓଡ଼ିଶାରେ ମଧ୍ୟ ସେତିକି ତାପମାତ୍ରା ପହଞ୍ଚି ନାହିଁ, କିନ୍ତୁ ଆଜି ତାପମାତ୍ରା ଯାହା ଜଣାଯାଉଛି ଭୁବନେଶ୍ୱରରେ 44 ଡିଗ୍ରୀ ପାର କରିଯାଇପାରେ।
ଯେ ଇଏ ଖାଲି ଉପକୂଳରେ ଏମିତି ତାତି ରହିବ ନା ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ରହିବ ନା ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ହିଟ୍ ୱେଭ୍ର କଣ୍ଡିସନ ଏବେ ଅଛି ଏବଂ ତାତି ବି ସବୁ ଜାଗାରେ ଲାଗୁଛି? କେଉଁ କେଉଁ ଜିଲ୍ଲାରେ ବା କେଉଁ କେଉଁ ଏରିଆରେ ଅଧିକ ହିଟ୍ ୱେଭ୍ ଅଛି ଏବେ?
ଦେଖ ଉଦିତ, ଆମେ ଯଦି କହିବା ଗତ କିଛି ଦିନ ହେବ ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତି ରହିଥିଲା। ଯଦିଓ ଉପକୂଳ ଓଡ଼ିଶାରେ ଆଜି ଆମେ ଦେଖିବା ପବନର ଯେଉଁ ଚଳାଚଳ ରହିଛି, ନିଶ୍ଚିତ ପକ୍ଷେ ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରିଛି ଏବଂ ସୂର୍ଯ୍ୟଙ୍କର ସିଧାସଳଖ କିରଣ ଆମେ ଯଦି କହିବା ପୃଥିବୀ ପୃଷ୍ଠରେ ପଡ଼ୁଛି, ଉପକୂଳ ଓଡ଼ିଶାରେ ଆଜି ପାଗରେ ପରିବର୍ତ୍ତନ ହୋଇଛି ଏବଂ ପ୍ରବଳ ଖରା ଗରମ ଅନୁଭୂତ ହୋଇଛି, ଯାହାକୁ ନେଇ ଆମେ ଭୁବନେଶ୍ୱରରେ ବି ଆଜି ହିଟ୍ ୱେଭ୍ର ସ୍ଥିତି ଦେଖୁଛେ। କିନ୍ତୁ ଆସନ୍ତାକାଲି ପାଇଁ ମଧ୍ୟ ଆମେ ଯଦି କହିବା ସାରା ରାଜ୍ୟରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି କହିପାରିବା ଯେ କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ହିଟ୍ ୱେଭ୍ ଯେଉଁ ଜାରି କରାଯାଇଛି, ଯେଉଁଥିରେ ମଧ୍ୟ ଆମେ କହିପାରିବା ବିଶେଷ କରି ଉପକୂଳ ଓଡ଼ିଶା କାହିଁକି କ୍ଷତିକାରକ ହେଉଛି, ଏଠି ହିଟ୍ ୱେଭ୍ ବି ରହିଛି, ଏଠି ବାୟୁମଣ୍ଡଳରେ ଆର୍ଦ୍ରତା ବି ରହିଛି, ଅର୍ଥାତ୍ ଯେଉଁ କଥା କୁହାଯାଉଛି ଗୁଳୁଗୁଳିର ପରିମାଣ ବି 50ରୁ 70% ରହୁଛି। ତେଣୁ ଯେଉଁ ଫିଲ୍ କୁହାଯାଏ ସାଧାରଣ ମଣିଷଟିଏ କେତେ ଗରମ ଫିଲ୍ କରୁଛି ନା ତାହା 40 ଡିଗ୍ରୀରୁ 44 ଡିଗ୍ରୀ ରହିଲେ ମଧ୍ୟ ଅନୁଭୂତ ହେଉଛି 55ରୁ 60 ଡିଗ୍ରୀ ପର୍ଯ୍ୟନ୍ତ, ସେଥିପାଇଁ ଅଧିକ କଷ୍ଟଦାୟକ ହୋଇପଡ଼ିଛି। ସେଥିପାଇଁ ଆମେ କହିପାରିବା ଆସନ୍ତାକାଲି ବି ଏଇଭଳି ସ୍ଥିତି ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଆମେ ଯଦି କହିବା ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ ଆସନ୍ତାକାଲି ପର୍ଯ୍ୟନ୍ତ।
ତ ଆଜି ଯେଉଁ ଗରମ, କାଲି ବି ସେଇ ଗରମ ଦେଖିବାକୁ ମିଳିବ ଭୁବନେଶ୍ୱରରେ ଖାସ କରି ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ଆଶ୍ୱସ୍ତି କେବେ ମିଳିବ? କାରଣ ଖରାଦିନେ ସାଧାରଣତଃ ଆମେ ଦେଖୁ ଯଦିଓ ଦିନ ସମୟରେ ଖୁବ୍ ଗରମ ହୁଏ, କିନ୍ତୁ ସନ୍ଧ୍ୟା ସମୟରେ ଥଣ୍ଡରଷ୍ଟର୍ମ ବା ଯେଉଁ କାଳବୈଶାଖୀ ହୁଏ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦିଏ। କେବେ ସୁଦ୍ଧା କାଳବୈଶାଖୀରେ ଏମିତି କିଛି ପୂର୍ବାନୁମାନ ହେଇଛି ବର୍ଷା ହେବ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 48 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। କିନ୍ତୁ ଆମେ କହିପାରିବା ଯେ 7 ତାରିଖରୁ ଆମେ କହିପାରିବା ଯେ ଗୋଟିଏ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, କାରଣ ପଶ୍ଚିମା ଝଡ଼ ଗୋଟିଏ ଆସୁଛି। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ରହିବ, ଅନ୍ୟପଟେ ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଗୁରୁଚାପ ବଳୟ ରହିବ, ଯାହାର ପ୍ରଭାବରେ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଯେତେବେଳେ ଏଇ ଟ୍ରପ୍ ଲାଇନ୍ ଏବଂ ଜଳୀୟବାଷ୍ପ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସିବେ, ସେତେବେଳେ ପ୍ରତିକ୍ରିୟାଶୀଳ ହେବେ ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବ 7 ତାରିଖ ଅପରାହ୍ନରୁ, ଅର୍ଥାତ୍ ଦିନ 12ଟା ପରେ ଆମେ ଯଦି କହିବା ପାଣିପାଗର ଚିତ୍ର ବଦଳିବ, ଆଶ୍ୱସ୍ତି ଆଣିବ, ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, କାରଣ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି ତାହା ମଧ୍ୟ କମିବ, ଖରା ଗରମ ନିଶ୍ଚିତ ଭାବରେ କମିବ ବୋଲି କୁହାଯାଉଛି। ଏବଂ ବର୍ଷା ବିଶେଷ କରି ଆମେ ଯଦି ଦେଖିବା 7, 8 ଏବଂ 9 ଏଇ 3 ଦିନ ବର୍ଷା।
ବର୍ଷା ଜୋର ଅଛି, ଜୋର ଅଛି, ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି ବର୍ଷା ପାଇଁ,
ନିଶ୍ଚିତ ପକ୍ଷେ ଆମେ ଯଦି କହିବା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ ପ୍ରଭାବିତ ହେବ ଯଦି ଆମେ କହିବା 7 ତାରିଖ ରାତିଠାରୁ 8 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶା, ଅର୍ଥାତ୍ ଆମର ମୟୂରଭଞ୍ଜ ଠାରୁ ଆରମ୍ଭ କରି ଆମେ କହିପାରିବା ଭଦ୍ରକ, ବାଲେଶ୍ୱର, ଯାଜପୁର, ଏପଟେ ଭଦ୍ରକ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଭଳି ଜିଲ୍ଲାଗୁଡ଼ିକ ମଧ୍ୟ ଅଧିକ ପ୍ରଭାବିତ ହେବ। ଏବଂ କିଛି କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି।
ବଡ଼ ବର୍ଷା ହେବ।
ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଶା କରାଯାଉଛି ଯେ 48 ଘଣ୍ଟା ପରେ ଏଇ ତାତି ଖରାରୁ ନିଶ୍ଚିତ ଭାବରେ ନିସ୍ତାର ମିଳିବ।
ଓକେ, କେବଳ ଶେଷରେ ନିରୁପମା ଜାଣିବାକୁ ଚାହିଁବୁ, ଏଥର ଏପ୍ରିଲ ଆଉ ମେ ମାସ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। ଆମ ଓଡ଼ିଆରେ ଗୋଟେ କଥା ଅଛି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଆପଣ ଜାଣିଛନ୍ତି ମଧ୍ୟ। ତ ଏପ୍ରିଲ ମେ ମାସରେ ଜ୍ୟେଷ୍ଠ ବୈଶାଖ ମାସରେ ଯେଉଁ ଖରା ହେବ, ଇଏ ପୂର୍ବ ବର୍ଷ ତୁଳନାରେ ଏଥର ଟିକେ ଅଧିକ ହେବ କି? କାରଣ ଆଇଏମ୍ଡି ଓଡ଼ିଶା ସହିତ ଆଉ ଅନ୍ୟ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ମଧ୍ୟ ହିଟ୍ ୱେଭ୍ ଜାରି କରିଛି।
ନିଶ୍ଚିତ ପକ୍ଷେ ଯେଉଁ କଥା କହିଲେ, ଯେଉଁ କଥା ଆମର ଓଡ଼ିଆରେ ବି ରହିଛି ଯେ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠରେ ଅଧିକ ଖରା ହୁଏ, ସେଭଳି ଆଇଏମ୍ଡି ମଧ୍ୟ ପୂର୍ବାନୁମାନ କରିଥିଲା ଯେ ଚଳିତ ବର୍ଷ ଯେଉଁ 3 ମାସ ରହିଛି, ବିଶେଷ କରି ମାର୍ଚ୍ଚ, ଏପ୍ରିଲ, ମେ, ଏଇ 3 ମାସରେ ପ୍ରବଳ ଖରା ଗରମ ହେବ ଏବଂ ଯେଉଁ ହିଟ୍ ୱେଭ୍ର ଅବଧି ମଧ୍ୟ ଅଧିକ ଦିନ ରହିବ। ଆମେ ଗତ 3 ଦିନ ହେଲା ହିଟ୍ ୱେଭ୍ ଦେଖୁଛେ, ଆଜି ମଧ୍ୟ ରହିଛି, ଆସନ୍ତାକାଲି ରହିଛି। ସେହିଭଳି ଏପ୍ରିଲ 14ରୁ ପୁଣି ଥରେ ଯେତେବେଳେ କାଳବୈଶାଖୀର ପ୍ରଭାବ କମିବ, ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ, ପୁଣି ଥରେ ହିଟ୍ ୱେଭ୍ର ସ୍ଥିତି ଉପୁଜିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏଇ ଖରା ଗରମ ଗୁଳୁଗୁଳିରୁ ମେ ମାସ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତ ତେଣୁ ଆମେ କହିପାରିବା ଯେ ଖରା ଗରମ ମଧ୍ୟ ପ୍ରବଳ ହେବ ଏବଂ ମଝିରେ ମଝିରେ ଏଇ କାଳବୈଶାଖୀ ବର୍ଷା ମଧ୍ୟ ଆଶ୍ୱସ୍ତି ଦେବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ଆକଳନ ବର୍ତ୍ତମାନ ସୁଦ୍ଧା କହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା, ନ୍ୟୁଜ୍ ରୁମ୍ରେ ଆମ ସହିତ ଆପଣ ଯୋଡ଼ି ହେଲେ। ନିରୁପମା ଯାହା ସୂଚନା ଦେଉଥିଲେ ଆଇଏମ୍ଡି ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଏ ସମାନ ସୂଚନା ଦିଆଯାଉଛି କି ରାଜ୍ୟରେ ଯେଉଁ ଗ୍ରୀଷ୍ମ ପ୍ରଭାବ ବା ଯେଉଁ ଖରା ଗୁଳୁଗୁଳି ଜାରି ରହିଛି, ଏ ଆସନ୍ତାକାଲି ମଧ୍ୟ ଏଭଳି ଖରା ଅନୁଭୂତ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ, ଯେଉଁ ଯେଉଁ ଜାଗାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ 7 ତାରିଖ 8 ତାରିଖ ବେଳକୁ ଥଣ୍ଡରଷ୍ଟର୍ମ ବା କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ ତାତି କମିପାରେ ଏବଂ ତା ପୁଣି ବେଶୀ ଦିନ ପର୍ଯ୍ୟନ୍ତ ନୁହେଁ, ହୁଏତ 4-5 ଦିନ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରହିବ, ତା ପରଠାରୁ ପୁଣି ଥରେ ତାତି ବଢ଼ିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।